ବେହାଲ କଲା ବର୍ଷା ଜଳ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଯାହା ସୂଚନା ମିଳିଛି ଆମ ପ୍ରତିନିଧି ରବୀନ୍ଦ୍ରନାଥ ଯାହା ସୂଚନା ଦେଉଛନ୍ତି, ତାଳଚେର ପୌରାଞ୍ଚଳର ହାଣ୍ଡିଦ୍ୱାର ଅଣ୍ଡରପାସ୍ ଠାରୁ ଶର୍ମା ଛକ, ଆଇଟିଆଇ ଛକ, ହାଟତୋଟାର ମୁଖ୍ୟ ବଜାର ଏବଂ ବାଇପାସ୍ ଟ୍ରାଫିକ୍ ଛକରେ ଅସରାଏ ବର୍ଷା। ଇଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଆମ ପ୍ରତିନିଧି ତାଙ୍କ ମୋବାଇଲରେ ଭିଜୁଆଲକୁ କଏଦ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ରାସ୍ତା ଉପରେ 2 ଫୁଟରୁ 3 ଫୁଟ ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ରାସ୍ତାରେ ଯିବା ଆସିବା କରୁଥିବା ସ୍କୁଲ ଗାଡ଼ିଠୁ ଆରମ୍ଭ କରି ଦୁଇ ଚକିଆ ଯାନ ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା, ଗତ 24 ବର୍ଷର ନବୀନ ସରକାର ଥିବାବେଳେ ଏସବୁ କାମ ବିକାଶ ନାଁରେ ସର୍ବନାଶ ହୋଇଯାଇଛି। ଏହାରି ଭିତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଚିତ୍ର ଆଜି ସାମ୍ନାକୁ ଆସୁଛି, କେମିତି ଅସରାଏ ବର୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି, ବେହାଲ ହେଉଛି ରାସ୍ତାଘାଟ। ବର୍ତ୍ତମାନର ଇଏ ହେଉଛି ସେ ଚିତ୍ର, ତାଜା ଭିଜୁଆଲ ଆପଣ ଦେଖୁଛନ୍ତି। ଆମ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ରନାଥ ଯାହା ସୂଚନା ଦେଇଛନ୍ତି, ତାଳଚେର ପୌରାଞ୍ଚଳର ହାଣ୍ଡିଦ୍ୱାର ଅଣ୍ଡରପାସ୍ ଠାରୁ ଆରମ୍ଭ କରି ଶର୍ମା ଛକ, ଆଇଟିଆଇ ଛକ, ହାଟତୋଟାର ମୁଖ୍ୟ ବଜାର ଏବଂ ବାଇପାସ୍ ଟ୍ରାଫିକ୍ ଛକରେ ଅସରାଏ ବର୍ଷା ବେହାଲ କରିଛି, ଯାହାଫଳରେ ରାସ୍ତା ଉପରେ 2 ଫୁଟରୁ 3 ଫୁଟ ପାଣି ଲହଡ଼ି ମାରୁଛି। ରାସ୍ତାରେ ଯିବା ଆସିବା କରୁଥିବା ସ୍କୁଲ ଗାଡ଼ିଠୁ ଆରମ୍ଭ କରି ଦୁଇ ଚକିଆ ଯାନ, ବଡ଼ ବଡ଼ ଗାଡ଼ି ମଧ୍ୟ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଏ ସ୍ପଷ୍ଟ ଚିତ୍ରରୁ ସୂଚନା ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା, ଗତ 24 ବର୍ଷର ନବୀନ ସରକାର ଥିବାବେଳେ ଏସବୁ କାମ ବିକାଶ ନାଁରେ ସର୍ବନାଶ ହୋଇଯାଇଛି। ଏହାରି ଭିତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ତାଳଚେରବାସୀଙ୍କ ପାଇଁ କ'ଣ ବିକାଶ କରୁଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।